ଚତୁର୍ମାସରେ ନିହାତି ଧ୍ୟାନ ଦିଅନ୍ତୁ ଏହି 5ଟି କଥା। ଖୋଲିଯିବ ଧନ ପ୍ରାପ୍ତିର ମାର୍ଗ, ଭରିଯିବ ଘରେ ଧନ ସମ୍ପତ୍ତି, ଧନରେ ପୂର୍ଣ୍ଣ ହେବ ଆପଣଙ୍କ ଘର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲକୁ ଆପଣଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଚତୁର୍ମାସ ବ୍ରତ ଆରମ୍ଭ ହୋଇଗଲାଣି। ତେବେ ଏଇ 4 ମାସରେ କ'ଣ କରିବା ଉଚିତ, ସେସବୁ ଆମେ ଏଇ ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଆସନ୍ତୁ ଜାଣିବା ସେହି 5 ଗୋଟି କାର୍ଯ୍ୟ କ'ଣ କରିବା ଉଚିତ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ଏହାକୁ ଆପଣମାନେ ଜାଣିଛନ୍ତି ହରିଶୟନ ଏକାଦଶୀ ବୋଲି କୁହାଯାଏ। ହରିଶୟନ ଏକାଦଶୀ ବା ଦେବଶୟନ ଏକାଦଶୀ ଦୁଇଟା ଜାଗା କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଶୟନ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପର୍ଯ୍ୟନ୍ତ ଏହି 4 ମାସ ସମୟ ଭଗବାନ ବିଷ୍ଣୁ ପାତାଳପୁରୀ ଯାଇ ବଳି ରାଜା ପାଖରେ ନିଦ୍ରାରେ ଶୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଏହି 4 ମାସକୁ ଚତୁର୍ମାସ ବୋଲି କୁହାଯାଏ। ଏହି ସମୟରେ ବିବାହ, ବ୍ରତ ଆଦି କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି 17 ଜୁଲାଇ 2024 ତାରିଖରେ ଦେବଶୟନ ଏକାଦଶୀ ବା ହରିଶୟନ ଏକାଦଶୀ ହୋଇଥିଲା। ଏହି ଏକାଦଶୀ ଠାରୁ ଚତୁର୍ମାସ ଆରମ୍ଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହାର ସମାପନ ନଭେମ୍ବର 12 ତାରିଖରେ, ମାନେ କାର୍ତ୍ତିକ ମାସର ଦେବ ଉତ୍ଥାନ ଏକାଦଶୀରେ ହେବ। ତେବେ ଦର୍ଶକ ବନ୍ଧୁ, ଏହି ଚତୁର୍ମାସ ବିଶେଷ ଭାବରେ 4ଟି ମାସକୁ ନେଇ କୁହାଯାଇଥାଏ। ତାହା ହେଉଛି ଶ୍ରାବଣ ମାସ, ଭାଦ୍ରବ ମାସ, ଆଶ୍ୱିନ ମାସ ଏବଂ କାର୍ତ୍ତିକ ମାସ। ଏହା ସମ୍ପୂର୍ଣ୍ଣ ହେବ ନଭେମ୍ବର 12 ତାରିଖରେ ଦେବ ଉତ୍ଥାନ ଏକାଦଶୀରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଏହି ସମୟରେ ବିବାହ, ବ୍ରତ, ଗୃହ ପ୍ରବେଶ, କୌଣସି ବି ମାଙ୍ଗଳିକ କାର୍ଯ୍ୟ ହେବାକୁ ନାହିଁ, ମାନେ ବାରଣ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଦେବଦେବ ମହାଦେବଙ୍କ ଉପରେ ସମସ୍ତ ସୃଷ୍ଟିର କାର୍ଯ୍ୟଭାର ରହିଥାଏ। ଏବେ ଆସନ୍ତୁ ଜାଣିବା ଆମେ ସେହି 5 ଗୋଟି କାର୍ଯ୍ୟ କ'ଣ ଆମେ କରିବା ଉଚିତ ଏହି ଚତୁର୍ମାସରେ। ତାହା ହେଉଛି ନମ୍ବର 1, ଶ୍ରାବଣ ମାସରେ କାଉଡ଼ିଆ ଯାତ୍ରା ଏବଂ ମହାଦେବଙ୍କ ନିକଟରେ ଜଳାଭିଷେକ କରାଯାଇଥାଏ। ଏହି ସମୟରେ ଆମିଷ ଭୋଜନ ସହିତ ତାମସିକ ଭୋଜନ ମଧ୍ୟ ବର୍ଜନୀୟ ଅଟେ ବୋଲି ଶୈବ ପୁରାଣରେ ବର୍ଣ୍ଣନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଛଡ଼ା ପତ୍ରଯୁକ୍ତ ପରିବା ଭୋଜନ କରିବା ଉଚିତ ନୁହେଁ ବୋଲି ମାନ୍ୟତା ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ନମ୍ବର 2 କାରଣ କ'ଣ ଆମେ କରିବା ଉଚିତ। ଭାଦ୍ରବ ମାସରେ ସୃଷ୍ଟିର ଦାୟିତ୍ୱ ବିଘ୍ନ ବିନାଶକ ଗଣେଶଙ୍କ ଉପରେ ଦାୟିତ୍ୱ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଦହି ସେବନ ବର୍ଜନୀୟ ଅଟେ, କାହିଁକି ନା ଏହାର ମଧ୍ୟ ତାତ୍ପର୍ଯ୍ୟ ରହିଛି। କାହିଁକି ନା କୁହାଯାଇଥାଏ ଦହି ଖାଇବା ଦ୍ୱାରା ଜୀବନରେ ବିଘ୍ନ ଆସିଥାଏ। ଏବେ ଆସନ୍ତୁ ଜାଣିବା ଆମେ କେଉଁ 3 ନମ୍ବର କାର୍ଯ୍ୟ କରିବା ଉଚିତ। 3 ନମ୍ବର ହେଉଛି ଆଶ୍ୱିନ ମାସରେ ସୃଷ୍ଟିର ଦାୟିତ୍ୱ ମା ଜଗତଜନନୀ ଦୁର୍ଗାଙ୍କ ଉପରେ ରହିଥାଏ। ଏହି ମାସରେ ଆମିଷ ଭୋଜନ ବର୍ଜନୀୟ ଅଟେ, ମାନେ ଆମିଷ ଖାଦ୍ୟ ଖାଇବା ମନା। ଏବଂ ଏହି ସମୟରେ ପଲଙ୍କରେ ନ ଶୋଇ ଭୂମିରେ ମଧ୍ୟ ଶୋଇବା ଉଚିତ ଆଉ ଶୋଇବା ଜରୁରୀ ମଧ୍ୟ। ଏହି ମାସରେ ବ୍ରହ୍ମଚର୍ଯ୍ୟ ବ୍ରତ ମଧ୍ୟ ପାଳନ କରିବା ଆବଶ୍ୟକ। ଆସନ୍ତୁ ଏବେ ଜାଣିବା ଆମେ ନମ୍ବର 4, ଯେଉଁଟାକି ଆମେ ଏହି ଚତୁର୍ମାସରେ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ସୃଷ୍ଟିର ସମସ୍ତ ଦାୟିତ୍ୱ ଧନର ଦେବୀ ଲକ୍ଷ୍ମୀଙ୍କ ଏବଂ ଶ୍ରୀହରିଙ୍କ ଉପରେ ରହିଥାଏ। ଏହି ମାସରେ ସମ୍ପୂର୍ଣ୍ଣ ଏକାଗ୍ରତାର ସହିତ ପୂଜନ କରିବା ଦ୍ୱାରା ଜୀବନର ସମସ୍ତ ଦୁଃଖର ବିନାଶ ହୋଇଥାଏ। ଏହି ସମୟରେ, ମାନେ ଏହି 4 ମାସରେ କେବଳ ଗୋଟିଏ ଥର ଭୋଜନ କରିବା ଉଚିତ। ଏବେ ଆସନ୍ତୁ ଜାଣିବା ନମ୍ବର 5, ଚତୁର୍ମାସରେ ମୌନ ବ୍ରତ କରିବା ସହ ଜପ ତପ ତପସ୍ୟା କରିବା ଜରୁରୀ। ଏହି ସମୟରେ ନୀତି ନିୟମରେ ବା ନୀତି ଅନୁସାରେ କାର୍ଯ୍ୟ କରାଗଲେ ସୁଖ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି ଏବଂ ସଫଳତା ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଛୋଟିଆ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଆପଣ ଆପଣଙ୍କ ପରିବାର ସମସ୍ତେ ହସ ଖୁସିରେ ରହନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କର ସବୁ ଦୁଃଖ ଦୂର ହେଉ।